ମୋ ନାଁ ସଖୀ ରାଉତ, ଘର ସୁଆଣ୍ଡ ଗୋପବନ୍ଧୁଙ୍କ ଜାଗା।
ହଁ, କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି? ବହୁତ ଜୀବନରେ ବହୁତ କଷ୍ଟ ଦୁଃଖ ଅଛି। ବାପା ମା' ଯେଉଁ ଅବସ୍ଥାରେ ବିବାହ କରେଇଲେ, ଜଗନ୍ନାଥଙ୍କ ଉପରେ ଭରସା କରିବାରୁ ମୁଁ ସେଥିରୁ ଉଦ୍ଧାର ପାଇଲି। ବଡ଼ ପୁଅକୁ ବହୁତ ଏବେ ପାଠ ପଢ଼େଇଲି, ବହୁତ ପଇସା ଖର୍ଚ୍ଚ କଲି, ଆଶା କିଛି ରହିଲାନି। ସାନ ପୁଅଟି ଆଗେଇଛି। ଜଗନ୍ନାଥଙ୍କ କୃପାରୁ ସବୁ ଯାହା ଭୁଲ ଠିକ୍ ହେଉଛି, ସବୁ ଠିକ୍ ହେଉଛି। ଜଗନ୍ନାଥ କେତେ କେତେ ବିପତ୍ତି ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ନାଗିଲା। ବହୁତ ବିପତ୍ତି ଦୁଃଖ ମୋ ଜୀବନରେ ଆସୁଛି, କିନ୍ତୁ ମୁଁ ସବୁ ଦୂର କରିଦେଉଛି। ମୁଁ ପ୍ରଭୁଙ୍କୁ ଡାକିକିରି ମୋ ସମୟ କଟାଉଛି। ଜଗନ୍ନାଥ ମୋତେ ସେଥିରୁ ଉଦ୍ଧାର କରିଛନ୍ତି। ମୁଁ ଜଗନ୍ନାଥଙ୍କୁ ମାନିଛି, ଏହା ବହୁତ ଖୁସି ଲାଗୁଛି। ଏତକ ବାହାରିଛି ଜଗନ୍ନାଥଙ୍କର ଯେଉଁ ନିୟମ ନୀତି ନିୟମ ହେଉଛି, ଏ ଜଗନ୍ନାଥଙ୍କୁ ମାନନ୍ତୁ, ହାଏ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ପ୍ରଭୁ ସଂସାର ସୁଖୀ ହେବ। ଏ କଥା ଛାଡ଼ି ନ ଧଇଲେ ସଂସାର ସୁଖୀ ହେଇପାରିବନି, ବହୁତ ଦୁଃଖରେ ରହିବେ। ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି ଆମର ସାହା ଭରସା। ସେଇ ହାତ ଗୋଡ଼ ସବୁ ଦେଇକି ଛାଡ଼ିଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁକ ଅଛନ୍ତି। ମୋର ଏତିକି ଅନୁତାପ କରୁଛି। ପ୍ରଭୁଙ୍କୁ ଡାକନ୍ତୁ, ଜୀବନ ସୁଖମୟ ହେବ, ଦୁଃଖ ସବୁ କଟିବ। ସୁଖେ ଭଲ, ଦୁଃଖରେ ବି ସୁଖ ଥିଲେ ଭଲ। ସବୁ ଆମର ଆନନ୍ଦମୟ ହେଲେ ଜଗନ୍ନାଥ ଆମ ବଡ଼ ଠାକୁର। ଜଗନ୍ନାଥ ବଡ଼ ଠାକୁର ହେଲେ ଜୀବନର ବଡ଼ କଥା। ଆଉ ଆମ ଜୀବନରେ କ'ଣ ଅଛି? ତାଙ୍କୁ ପ୍ରଭୁଙ୍କୁ ଦେଇଛନ୍ତି ଆମ ହାତ ଗୋଡ଼ ଦେଇକି ଜୀବନ। ମଣିଷ ଜୀବନଠୁ ଜୀବନ ନାହିଁ, ଏ ଜୀବନ ସବୁଠୁ ବଡ଼। ତେଣିକି ଜଗନ୍ନାଥଙ୍କୁ ମାନନ୍ତୁ, ହାଏ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଏଇ ସନ୍ଧ୍ୟାବେଳକୁ ଦେଖେ। ଜଞ୍ଜାଳିକିଆ ଘର, ପିଲେ ବହୁତ ଧନ୍ଦା ଅଛି, ପିଲେ କାନ୍ଦିବେ, ଦେଖିପାରେନି। ତାଙ୍କୁ ନ ଧୋଇଲେ ସେ ଦୁଷ୍ଟ ହୁଅନ୍ତି। ତେଣୁ ଏଇ ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଦେଖେଇ ମୋତେ ବହୁତ, ମୁଁ ନ ଦେଖିଲେ ସୁଦ୍ଧା ମୋର ସବୁବେଳେ ମୋର ଆଖି ଯୋଡ଼ାକ ସେପଟେ ଥିବ, କାଳିଆ ପାଖରେ ମୋର ମନ ଥିବ। ମୁଁ ଯେତେ କାମ କରିଥିବି, ଯୁଆଡ଼େ ଯାଉଥିବି, ଆଳତି ହେଉଥିବ ବୋଲି ମୋର ବହୁତ ଲକ୍ଷ୍ୟ ଥିବ। ଜଗନ୍ନାଥଙ୍କର କି କୃପା ହେ ପ୍ରଭୁ, କୃପା ଠାକୁର ସମସ୍ତଙ୍କ ପାଖରେ ଏମିତି ମନେ ରଖିଥାନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।